ଜୟ ଶ୍ରୀରାମ। ମୁଁ ନାରାୟଣ ରଥ, ଆସ୍କା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ। ହୋଲି ସେଲିବ୍ରେସନ ତ ସାରା ଭାରତ ବର୍ଷରେ ପ୍ରାୟ ସପ୍ତାହ ଆଗରୁ ଆରମ୍ଭ ହେଲାଣି, ଆଉ ସବୁଆଡ଼େ ହୋଲି ସେଲିବ୍ରେସନ ଚାଲିଛି। ଆଉ ଆମର ଆସିକା ନଗରରେ ମଧ୍ୟ ଆମେ ହୋଲି ସେଲିବ୍ରେସନ ପାଇଁ ବୋଲିକିରି ବହୁତ ପ୍ରସ୍ତୁତିରେ ଅଛୁ, ଆଉ ତାକୁ ଧରିକିରି ଆମର ସେଲିବ୍ରେସନ ଚାଲିଛି। ଆମର ବର୍ତ୍ତମାନ କାର୍ଯ୍ୟାଳୟ ଠାରୁ ଆରମ୍ଭ ହେଲା, ଆଉ ସାରା ନଗର ପରିଭ୍ରମଣ କରିବୁ, କରିକିରି ହୋଲି ସେଲିବ୍ରେସନ କରିବୁ। ହୋଲି ହେଉଛି ଆକ୍ଚୁଆଲି ଯେ ଧର୍ମର ଜୟ ପାଇଁ ବୋଲିକିରି ହୋଲି ହେଇଥିଲା। ଆଉ ନୃସିଂହ ଅବତାରରେ ଭଗବାନ ଆସିକିରି ତାଙ୍କୁ ହିରଣ୍ୟକଶ୍ୟପକୁ ବଦ୍ଧ କରିଥିଲେ, ସେଇଥିପାଇଁ ବୋଲିକିରି ହୋଲି ପାଳନ ହେଉଛି। ତା ସହିତ ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ଆଉ ଶ୍ରୀକୃଷ୍ଣଙ୍କର ରାଧାମାନଙ୍କର ସହିତ ହୋଲି ଉତ୍ସବ ପାଳନ, ଏ ସବୁଯାକ ଜିନିଷର ସମସ୍ତଙ୍କୁ ନେଇକି ମିଶେଇକିରି ହୋଲିର ଉତ୍ସବ ପାଳନ କରାହେଉଛି ଭାରତ ବର୍ଷରେ। ଆଉ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିର ଗୋଟେ ବଡ଼ ପର୍ବ ହେଉଛି ହୋଲି। ଆଉ ଯେଉଁ ଆମର ଜିନିଷଟା କୁହାହେଉଛି ବୁରା ନ ମାନୋ ହୋଲି ହେ, ତାର ଅର୍ଥ ହେଲା ଧର୍ମ, ଜାତି, ସମ୍ପ୍ରଦାୟ ସମସ୍ତଙ୍କୁ ନେଇକିରି ହୋଲିର ଗୋଟେ ମହୋତ୍ସବ ଅଛି। ଆଉ କୌଣସି ଲୋକ ଏଥିରେ ଖରାପ ଭାବିବାର କି କୌଣସି ଇଏ ନାହିଁ, ସମସ୍ତେ ସମସ୍ତଙ୍କୁ ଆପଣେଇକିରି ହୋଲିର ଉତ୍ସବ ପାଳନ କରାଯାଏ। ସେଲିବ୍ରେସନ ତ ଜୋରସୋରରେ ହବ, ଯେହେତୁ ଆମେ ଆଗରୁ ପୂର୍ବ ପ୍ରସ୍ତୁତିରେ ଅଛୁ, ଆଉ ସାରା ଆସିକା ନଗରର ବାସୀ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଆମର ବି ବିବିଧ କ୍ଷେତ୍ରରୁ ନେଇକିରି ସବୁ ଭାଇମାନେ ଆମ ସହିତ ଅଛନ୍ତି, ତେଣୁକରି ଆମେ ତାକୁ ବହୁତ ଭଲ ଭାବରେ ସେଲିବ୍ରେସନ କରୁ ବୋଲିକିରି ଯୋଜନା କରିକିରି ଚାଲିଛୁ।
ହୋଲି ତ ଗୋଟେ ଆମର ନିଆରା ପର୍ବ। ହୋଲିରେ ଆମେ ସବୁ ଯିଏ ଯାହା ମନରେ ଯେତେ ଯାହା ଦୁଃଖ କଷ୍ଟ ଥିଲେ, ପରସ୍ପର ଯଦି ରାଗ ଅଭିମାନ ଯାହା ଥିଲେ, ସେସବୁ ଦୂର କରି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇ ପୁଣି ନୂଆ ସମ୍ପର୍କ ସ୍ଥାପନ କରୁ। ଆଉ ହୋଲି ତ ଗୋଟେ ସକାଳୁ ଆରମ୍ଭ ହେଇଯାଇଛି, ଚାଲିବ ଦିନ ଯାକ। ବହୁତ ଖୁସି ଅଛନ୍ତି, ପୁରା ଭାରତ ଖୁସି ଅଛି ହୋଲି ପାଇଁ, ଆମେ ବି ଖୁସି ଅଛୁ। ଚାଲିଛି ସମସ୍ତଙ୍କୁ ହୋଲି ଲଗା ସେଲିବ୍ରେସନ ଚାଲିଛି, ଚାରିଆଡ଼େ ବୁଲାବୁଲି ଚାଲିଛି, ଆଉ ଜୋରଦାର ପାଳନ ହେଉଛି। ଯେଉଁ ପର୍ଯ୍ୟନ୍ତ ସମୟ ଚାଲିବ, ଯେଉଁ ପର୍ଯ୍ୟନ୍ତ ମନ ଠିକା ହେଇନଥିବ, ସେ ଚାଲିବ ହୋଲି ରଙ୍ଗ।
ଆସ୍କା ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହ। ସାରା ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଣାନୁକୋଣ ଯେମିତି ହୋଲିର ମହୋତ୍ସବ ଚାଲିଛି, ସେହିପରି ଆସ୍କା ନଗର ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାର ବିବିଧ କ୍ଷେତ୍ର, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ସହିତ ମିଳିମିଶି ଏବଂ ବିଭିନ୍ନ ପ୍ରକାର ସମ୍ପ୍ରଦାୟ, ବିଭିନ୍ନ ଧର୍ମ, ସାନ ବଡ଼ ଛୋଟ ସମସ୍ତେ ମିଳିମିଶି ଆମେ ହୋଲି ପର୍ବକୁ ସାରା ଆସ୍କା ନଗର ପରିକ୍ରମା କରି ପାଳନ କରିବୁ। ହୋଲି ମହୋତ୍ସବ ଆମର 3 ଦିନ ହେଲା ଚାଲିଲାଣି, କିନ୍ତୁ ଆଜି ଆମେ ସକାଳ 7ଟା ବେଳୁ ପ୍ରଥମେ ମନ୍ଦିର ଯାଇ ଆମେ ହୋଲି ଉତ୍ସବ ଆରମ୍ଭ କଲୁ। ତାପରେ ଆଜି ନଗର ପରିକ୍ରମା ଦିନ ସାରା ଚାଲି ରହିବ।
ସାର୍, କେତେ ଖୁସି ଅଛନ୍ତି?
ଖୁସି, ଅତ୍ୟନ୍ତ ଖୁସି। ଭାରତର ଯେମିତି ବିଶାଳ ହୃଦୟ, ସେମିତି ଆସ୍କା ନଗରର ସମସ୍ତ ସ୍ୱୟଂସେବକ, ବିବିଧ କ୍ଷେତ୍ର, ବିଭିନ୍ନ ଧାର୍ମିକ ମହାପୁରୁଷମାନଙ୍କର ସେମିତି ବିଶାଳ ହୃଦୟରେ ସମସ୍ତେ ମିଳିମିଶି ହୋଲି ସେଲିବ୍ରେସନ ଚାଲିଛି।